ଦମ୍ପତିଙ୍କ ଏଭରେଷ୍ଟ ବୁଲା। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବୃଦ୍ଧ ଦମ୍ପତିଙ୍କର କାହାଣୀ କହିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଆଉ ପ୍ରେରଣା ବି ଯୋଗାଇବ। ବୃଦ୍ଧ ଦମ୍ପତିଙ୍କ ଏଭରେଷ୍ଟକୁ ଅତି ନିକଟରୁ ଦେଖିବାର ସ୍ୱପ୍ନ ପୂରଣ ହୋଇଛି। ତାଙ୍କ ଇଚ୍ଛା ଥିଲା ଯେ ସାଥୀ ହୋଇ ଦୁହେଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବେ। ହେଲେ ସମୟ ସହିତ ଧୀରେ ଧୀରେ ବୟସ ବଢ଼ି ଚାଲିଲା, ହେଲେ ଇଚ୍ଛା ଶକ୍ତି କିନ୍ତୁ ହାର ମାନିନି। ଏଭରେଷ୍ଟ ନ ଚଢ଼ି ପାରିଲେ କ'ଣ ହେଲା, ଦୁହେଁ କିନ୍ତୁ ଏକାଠି ଏବେ ଏଭରେଷ୍ଟରେ ପହଞ୍ଚିଛନ୍ତି। ଏ ବୃଦ୍ଧ ଦମ୍ପତି ହେଉଛନ୍ତି ମହାରାଷ୍ଟ୍ରର। ଏକ ଚପର ସାହାଯ୍ୟରେ ଦୁହେଁ ଏଭରେଷ୍ଟରେ ପହଞ୍ଚିଛନ୍ତି। ଆଉ ଏଭରେଷ୍ଟକୁ ଭଲ ପାଇବା ସହିତ ଏକ ଭିନ୍ନ ଖୁସିରେ ଚାହିଁଛନ୍ତି ବୃଦ୍ଧ ଦମ୍ପତି। ଆପଣମାନେ ଦେଖୁଥିବା ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡ଼ିଓଟି 16 ଅକ୍ଟୋବରରେ ସେୟାର କରାଯାଇଥିଲା, ଯାହା ଏବେ ଯାଏଁ 3 ଲକ୍ଷ ଭ୍ୟୁଜ୍ ଏବଂ 24,000 ଲାଇକ୍ସ ପାଇଛି। ଏହି 86 ବର୍ଷୀୟ ବୃଦ୍ଧଙ୍କର ଇଚ୍ଛା ଥିଲା ଯେ ଏଭରେଷ୍ଟକୁ ଦେଖିବାକୁ, ଆଉ ତାହା ପୁଣି ଅତି ନିକଟରୁ। କେବଳ ସେ ନୁହେଁ, ନିଜ ପତ୍ନୀଙ୍କ ସହିତ ଏଭରେଷ୍ଟକୁ ଅତି ନିକଟରୁ ଦେଖିବାକୁ ଚାହିଁଥିଲେ ଏହି ବୃଦ୍ଧ ଜଣକ। ପରସ୍ପର ପରସ୍ପରର ସାହାଯ୍ୟ ନେଇ ଭରସା ପାଲଟି ଆଗକୁ ଏଭରେଷ୍ଟର ଉଚ୍ଚ ସ୍ଥାନରୁ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ତେବେ ଏହି ଭିଡ଼ିଓଟି ଆଣ୍ଟି ଥାପା ନାମକ ଜଣେ ବ୍ୟକ୍ତି ସେୟାର କରିବା ସହିତ ଏକ ସୁନ୍ଦର କ୍ୟାପସନ୍ ମଧ୍ୟ ଭିଡ଼ିଓରେ ସେ ଦେଇଛନ୍ତି। କିନ୍ତୁ ଏହି ଭିଡ଼ିଓକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି, ଏହି ବୃଦ୍ଧ ଦମ୍ପତିଙ୍କର ଇଚ୍ଛା ଶକ୍ତିକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଯେହେତୁ ତାଙ୍କର ଇଚ୍ଛା ଥିଲା ଯେ ଦୁହେଁ ପତି ପତ୍ନୀ ସାଙ୍ଗ ହୋଇ ସେମାନେ ଏଭରେଷ୍ଟକୁ ଚଢ଼ିବେ, କିନ୍ତୁ ଯେତେବେଳେ ବୟସ ବଢ଼ିଛି ଆଉ ସକ୍ଷମ ହୋଇନାହାନ୍ତି ଏଭରେଷ୍ଟ ଚଢ଼ିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱପ୍ନକୁ ସେ ସାକାର କରିଛନ୍ତି। ତେବେ ପରିଣତ ବୟସରେ ମଧ୍ୟ ଚପର ସାହାଯ୍ୟରେ ସେ ଏଭରେଷ୍ଟ ପାହାଡ଼କୁ, ସେ ଏଭରେଷ୍ଟକୁ ଚଢ଼ିଛନ୍ତି ଏବଂ ଏଭରେଷ୍ଟର ଅତି ନିକଟରୁ ମଧ୍ୟ ତାର ସୌନ୍ଦର୍ଯ୍ୟକୁ ସେ ମଧ୍ୟ ଦେଖିଛନ୍ତି। ତେବେ ତାଙ୍କର ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେବେ ଇଚ୍ଛା ଶକ୍ତି ପାଇଁ କିଭଳି ପ୍ରକାର ତାଙ୍କର ସ୍ୱପ୍ନକୁ ସେ ସାକାର କରିଛନ୍ତି ଏବଂ ଏ ଦୁଇ ଜଣଙ୍କର ଭଲ ପାଇବାକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଅକ୍ଟୋବର ମାସର ଇଏ ରହିଥିଲା ଭିଡ଼ିଓଟି, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଯେ କେଉଁଭଳି ପ୍ରକାରେ ବୃଦ୍ଧ ଦମ୍ପତିଙ୍କର ଭଲ ପାଇବା ବା ନିଜ ପତ୍ନୀଙ୍କୁ ସେ ଯେଉଁ ପ୍ରତିଶ୍ରୁତି ଦେଉଥିଲେ ଯେ ତାଙ୍କୁ ଏଭରେଷ୍ଟ ଚଢ଼େଇବେ, ଦୁହେଁ ସାଙ୍ଗ ହୋଇ ଏଭରେଷ୍ଟକୁ ଚଢ଼ିବେ ଏବଂ ଅତି ନିକଟରୁ ଏଭରେଷ୍ଟର ସୌନ୍ଦର୍ଯ୍ୟକୁ ସେ ପାଖରୁ ଦେଖିବେ। କିନ୍ତୁ ଯେତେବେଳେ ବୟସ ବଢ଼ିଥିଲା, ସେହି ସମୟରେ ଯେତେବେଳେ ସେ ଇଚ୍ଛା ଶକ୍ତି ତାଙ୍କର ଥିଲା, ସେହି ସମୟରେ ସେ ଚଢ଼ି ପାରିନଥିଲେ ବା ଏଭରେଷ୍ଟକୁ ଯାଇପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପରିଣତ ବୟସ ସିନା ହୋଇଛି, ବୟସ ସିନା ବଢ଼ିଛି, କିନ୍ତୁ ଇଚ୍ଛା ଶକ୍ତି ତାଙ୍କର ହାର ମାନିନି ଏବଂ ନିଜ ପତ୍ନୀଙ୍କ ସହିତ ଚପରରେ ସେ ଏଭରେଷ୍ଟରେ ପହଞ୍ଚିଛନ୍ତି ଏବଂ ଚପରରୁ ଓହ୍ଲାଇବା ପରେ ସେ ଏଭରେଷ୍ଟରେ ମଧ୍ୟ ପାଦ ଦେଇଛନ୍ତି ଏବଂ ତାର ସୌନ୍ଦର୍ଯ୍ୟ ଯେଉଁ ରହିଛି ଏଭରେଷ୍ଟର, ତାକୁ ଅତି ନିକଟରୁ ଦେଖିବା ସହିତ ତାର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଛନ୍ତି। ଆଉ ଏହାପରେ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି ଯେ ଦୁଇ ଜଣ ବହୁତ ଖୁସି ମଧ୍ୟ ଅଛନ୍ତି, ଯେହେତୁ ତାଙ୍କର ସ୍ୱପ୍ନ ସାକାର ହୋଇଛି, ଇଚ୍ଛା ପୂରଣ ହେଉଛି। ତେବେ ନିହାତି ଭାବରେ ସେ ଖୁସି ମଧ୍ୟ ତାଙ୍କ ମୁହଁରୁ ବାରି ହୋଇ ପଡ଼ୁଛି, କାରଣ ଯେଉଁ ସ୍ୱପ୍ନକୁ ସେ ଏକାଠି ହୋଇ ପୂରଣ କରିବାକୁ ସ୍ୱପ୍ନ ଦେଖିଥିଲେ ଯେ ଉଭୟ ପତି ପତ୍ନୀ ଏଭରେଷ୍ଟ ପାହାଡ଼କୁ ଚଢ଼ିବେ, ଏହାର ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖିବେ, କିନ୍ତୁ ପାଦରେ ସିନା ଚାଲିକି ସେ ଏଭରେଷ୍ଟକୁ ଯାଇପାରିନାହାନ୍ତି, କିନ୍ତୁ ପରିଣତ ବୟସରେ ଚପର ସାହାଯ୍ୟରେ ସେ ଏଭରେଷ୍ଟରେ ପହଞ୍ଚିଛନ୍ତି ଆଉ ନିଜର ସ୍ୱପ୍ନ ସାକାର କରିଛନ୍ତି, ଇଚ୍ଛାକୁ ପୂରଣ କରିଛନ୍ତି।